ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ବିଶ୍ରା ବ୍ଲକରୁ ପୋଲିଂ ପାର୍ଟି ଅଧିକାରୀମାନେ ବିଭିନ୍ନ ବୁଥକୁ ଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। କେମିତି ରହିଛି ସେମାନଙ୍କର ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଉଛି, ଜାଣିବା ପାଇଁ ଯିବା ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, ଜାଣିବାକୁ ଚାହିଁବୁ ସେକେଣ୍ଡ ଫେଜ୍ ଇଲେକ୍ସନ ପୂର୍ବରୁ କ'ଣ ସବୁ ବିଶେଷ ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ କହିପାରିବା ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରକ୍ରିୟା ରହିଛି। ସେ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଚାରୋଟି ବ୍ଲକରେ ମଧ୍ୟ ଆସନ୍ତାକାଲି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆମେ ରହିଛୁ ବିଶ୍ରା ସ୍କୁଲରେ ରହିଛୁ, ପଡ଼ିଆ ରହିଛୁ। ଆମ ସହିତ ଅଛନ୍ତି ତହସିଲଦାର, ଲାଠିକଟା ତହସିଲଦାର, ଯିଏ ଟିକେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଅଛନ୍ତି। ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା, ମତାମତ ନେବା। ମ୍ୟାଡାମ, ଦେଖନ୍ତୁ, ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। କଣ କଣ ସବୁ ଜିଲ୍ଲା ପ୍ରଶାସନ କଣ କଣ ବ୍ୟବସ୍ଥା ସବୁ କରାଯାଇଛି?
ଆମର ଏଇଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଜିପି ୱାଇଜ ସବୁ କାଉଣ୍ଟର କରୁଛୁ, ତାକି ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ମାନଙ୍କୁ ସୁବିଧା ହବ ତାଙ୍କ ମେଟେରିଆଲ କଲେକ୍ଟ କରିକି ଟାଇମରେ ଯାଇକି ତାଙ୍କ ବୁଥକୁ ପହଞ୍ଚି ଯିବାକୁ। ଆମେ ତାଙ୍କୁ ଭେହିକଲ ଆରେଞ୍ଜମେଣ୍ଟ ବି କରାହେଇଛି ତାଙ୍କ ବୁଥକୁ ଯିବା ପାଇଁ। ଆମେ ତାଙ୍କୁ ଗୋଟେ ପୁଲିସ ସାଙ୍ଗରେ ଆଟାଚ ବି କରୁଛୁ। ଯେହେତୁ ଏଇଟା ଟିକେ ବର୍ଡର ଏରିଆ ଆଉ 24ଟା ସେନ୍ସିଟିଭ ବୁଥ ଅଛି, ତାଙ୍କ ପାଇଁ ଆମେ ସ୍ପେଶାଲ ବ୍ୟବସ୍ଥା କରିଛୁ। ଏସପିଙ୍କ ସାଙ୍ଗେ ଡିସ୍କସ୍ କରିକି ପୁଲିସ ପ୍ଲାଟୁନ ସାଙ୍ଗରେ ସେମାନେ ଯିବେ, ସେଫଲି ପହଞ୍ଚିଯିବେ।
ମ୍ୟାଡାମ, ଯୋଉ କଥା ଆପଣ କହୁଥିଲେ 24ଟି ବୁଥ ଅତି ସମ୍ବେଦନଶୀଳ ବୁଥ ରହିଛି, ଯଦି କହିବା ବିଶ୍ରା ବ୍ଲକରେ ସମୁଦାୟ କେତୋଟି ବୁଥର ବ୍ୟବସ୍ଥା କରାଯାଇଛି?
ବିଶ୍ରା ବ୍ଲକରେ 188 ବୁଥ ଟୋଟାଲ ଅଛି ଆଉ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ସବୁ ବୁଥରେ କରାଯାଇଛି। ବୁଥ ଗୁଡା କାଲିଠୁ ସାନିଟାଇଜ ହେଇଯାଇଛି। ବୁଥରେ ଚେୟାର, ବେଞ୍ଚ, ଲାଇଟ୍, ପାଣି ଫେସିଲିଟି, ଖାଇବା ଫେସିଲିଟି ସବୁ ଆରେଞ୍ଜମେଣ୍ଟ କରାହେଇଛି।
ଦେଖନ୍ତୁ ମ୍ୟାଡାମ, କହିବା କି ଯୋଉ ବିଶ୍ରା ବ୍ଲକ ଯୋଉ ଅତି ସୀମାନ୍ତ ଅଞ୍ଚଳ ଯୋଉ ରହିଛି ଜିଲ୍ଲାର, ସେ ନେଇ ଗୋଟେ ପ୍ରକାର ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ଅନେକ ପ୍ରକାର ତମାମ ସବୁ ପଦକ୍ଷେପ ନିଆଯାଉଛି। ଗୋଟେ ଯଦି ଗତ ଥର କହିବା ନିର୍ବାଚନରେ ଯୋଉ ପଞ୍ଚାୟତ ନିର୍ବାଚନ ଟିକେ ବୁଥ ଭୋଟର ଯୋଉ ବକ୍ସ ଥିଲା, ସେଇଟା ମଧ୍ୟ ଟିକେ ଅପ୍ରୀତିକ ସୃଷ୍ଟି ନ ହେବା ପାଇଁ ତା ପାଇଁ ଟିକେ କଡା ପଦକ୍ଷେପ ଗ୍ରହଣ କରାଯାଉଛି।
ହଁ, ଆମେ ଏଇ ମ୍ୟାଟରରେ ଏସପିଙ୍କ ସାଙ୍ଗେ ଡିସ୍କସନ କରିଥିଲୁ ଆଉ କଡା ପୁଲିସ ପ୍ରଶାସନ ମାନେ ମିଶିକି ଆରେଞ୍ଜମେଣ୍ଟ ସବୁ କରାହେଇଛି। ଆମେ ଆଶା କରୁଛୁ ଏଇଥର ଆର ବର୍ଷ ଭଳି, ଆରଥର ଭଳି କିଛି ପ୍ରୋବ୍ଲେମ ନ ଆସୁ, ତା ପାଇଁ ଆମେ ବହୁତ ଗୁଡେ ପଦକ୍ଷେପ ନେଇଛୁ।
ନିଶ୍ଚିତ ଭାବେ ବନ୍ଦିତା, ଯିଏ ଲାଠିକଟା ତହସିଲଦାର ଯିଏ ଥିଲେ, ସେ ମାଜିଷ୍ଟ୍ରେଟ ଦାୟିତ୍ୱରେ ମଧ୍ୟ ରହିଥିଲେ। ଆମେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦଉଥିଲେ କି ଯେହେତୁ ଗତ ବର୍ଷ କଥା କହିବା, ଏଇ ବିଶ୍ରା ଅଞ୍ଚଳରୁ ଟିକେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଚଳିତ ଥର ପଞ୍ଚାୟତ ନିର୍ବାଚନ ପାଇଁ ସେଭଳି କୌଣସି ଅପ୍ରୀତିକର ସୃଷ୍ଟି ନ ହେବା ପାଇଁ ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ତମାମ ପୋଲିସ ଯୋଉ ଛାଉଣିକୁ ଟିକେ କଡ଼ାକଡ଼ି ଭାବରେ କରାଯାଉଛି। ଯେହେତୁ ସୀମାନ୍ତ ଅଞ୍ଚଳ ରହିଛି, ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ପୋଲିସ ପ୍ରଶାସନ ସଜାଗ ରହିଛି। ଆସନ୍ତାକାଲି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବ, ସେ ନେଇ ଦେଖିବା ଆମେ ଯୋଉ ପୋଲିଂ ଅଧିକାରୀ ରହିଛନ୍ତି ସେମାନଙ୍କୁ ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ତାଙ୍କୁ ପୂର୍ବରୁ ମଧ୍ୟ ତାଲିମ ମଧ୍ୟ ଦିଆଯାଉଛି କିଭଳି ଭାବରେ ସୁରୁଖୁରୁ ଭାବରେ ଭୋଟରମାନେ ଆସିବେ, ସେ ନେଇ କିଭଳି ଭାବରେ ଭୋଟ କେନ୍ଦ୍ର ଗୁଡ଼ିକରେ ସବୁ ସୁରୁଖୁରୁ ଭାବରେ ଭୋଟରମାନେ ଭୋଟ ଦେବେ। ମୁଁ ଟିକେ ଦେଖିବାକୁ ଚାହିଁବି, ଯେହେତୁ ମହାମାରୀ ସମୟ ରହିଛି, ଦେଖିପାରୁଥିବେ ବନ୍ଦିତା, ସାନିଟାଇଜର ଏବଂ ମାସ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ଯୋଉ ବକ୍ସ ଯୋଉ ରହିଛି, ଯୋଉ ଆମେ ଟିକେ ଅଧିକାରୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଯୋଉ କଣ କଣ ବ୍ୟବସ୍ଥା କରାଯାଇଛି, କଣ କଣ ସବୁ ଦିଆଯାଉଛି, ବକ୍ସରେ କଣ କଣ ସବୁ ଦିଆଯାଉଛି?
ଆମର ବକ୍ସରେ ବାଲାଟ ପେପର ଦିଆହଉଛି, ସାନିଟାଇଜର ଦିଆହଉଛି, ମାସ୍କ ଦିଆହଉଛି, ଇଙ୍କ ଦିଆହଉଛି, ବାଲାଟ ଷ୍ଟାମ୍ପ ଦିଆହଉଛି। ଯଦି ଯାହା ଯାହା ଦରକାର, ଗୋଟେ ଇଲେକ୍ସନ ବୁଥ ପାଇଁ ଯାହା ଦରକାର ସବୁ କିଛି ଦିଆହଉଛି।
ସୁରକ୍ଷା ବଳୟ ଏବଂ ତା ସହିତ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ କିପରି ଜିଲ୍ଲା ପ୍ରଶାସନ ତରଫରୁ ପାର୍ଟି ମାନେ ବିଭିନ୍ନ ପୋଲିଂ ପାର୍ଟି ଅଧିକାରୀ ମାନେ ବିଭିନ୍ନ ବୁଥକୁ ଯିବେ, ସେ ନେଇକି ବିଶେଷ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ଦୁଇ।